କବରେ ସେମାନେ PhD କରିଛନ୍ତି। ତାକୁ ଲଜ୍ଜା ଲାଗିବା କଥା ଏକଥା ଉଠାଇଲା ବେଳକୁ। ଏବଂ ଆଉ ଥରେ ଯେଉଁ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ସେ କଥା ଭ୍ରମିତ କରନ୍ତୁ ନାହିଁ। ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ ଥାନା ଭାଙ୍ଗୁଥିଲେ ମୋର ବିଧାନସଭାରେ। ଯଦି ଆପଣ ହତ୍ୟା ମାମଲା ଦେଖିବେ, ମର୍ଡର, ତାହେଲେ ପାଖାପାଖି 6.1% କମିଛି ଏବଂ ଯଦି ଡକାୟତି କଥା ଦେଖିବେ ତାହେଲେ 5.5% ମାମଲା କମିଛି। ଯଦି ରବରି କଥା ଦେଖିବେ ତାହେଲେ 33% 8% ମାମଲା କମିଛି। ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଜନତାର ସମ୍ରାଟ, ହୃଦୟର ସମ୍ରାଟ ଆଜି ଗୃହ ବିଭାଗର ଅତିରିକ୍ତ ବଜେଟ୍ ପେଶ କରିଛନ୍ତି ଏବଂ ଯେଉଁ ଅରିଜିନାଲ ବଜେଟ୍ ଥିଲା 10,759 କୋଟି ଟଙ୍କା, 10,759 crore ଯେଉଁ ଥିଲା 2025-26 ବଜେଟ୍ର ପଇସା, ଆଜି ସପ୍ଲିମେଣ୍ଟାରୀ ବଜେଟ୍ 256.80 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ପେଶ କରିଛନ୍ତି। ତାକୁ ନେଇକରି ଆଜି ଗୃହରେ ଆଲୋଚନା ଥିଲା ଏବଂ ଆଲୋଚନା ସମୟରେ ବିରୋଧୀ ଯେଉଁ କଥା କହିଛନ୍ତି ତାହା ହାସ୍ୟାସ୍ପଦ ଏବଂ ଓଡ଼ିଶାବାସୀକୁ ଭ୍ରମିତ କରୁଛନ୍ତି। ଯେଉଁ ଡାଟା ଦେଇଛନ୍ତି ଏବଂ ଯେଉଁଥିରେ ସେମାନେ କାଟ ପ୍ରସ୍ତାବ କରିଛନ୍ତି, ସେ କାଟ ପ୍ରସ୍ତାବରେ ମଧ୍ୟ ଯେଉଁ ଡାଟା କହିଛନ୍ତି ସେ ଡାଟାର କୌଣସି ତାଲମେଲ ନାହିଁ। ସରକାରୀ ତଥ୍ୟକୁ ବାଦ ଦେଇ, ସରକାରୀ ତଥ୍ୟକୁ ଗ୍ରହଣ ନ କରି, ଯେଉଁଟା ନ୍ୟାସନାଲ ରିପୋର୍ଟ ଅଛି ତାକୁ ଗ୍ରହଣ ନ କରି ସେମାନେ କେବଳ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ସବୁ ବାର ବାର କହୁଛନ୍ତି, ସେମାନେ ହେଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର, ମିଛ ଖବରରେ ସେମାନେ PhD କରିଛନ୍ତି। ମୁଁ ଏଥିପାଇଁ କହୁଛି, ଯେଉଁ କଥା ସେମାନେ କହିଥିଲେ ଯେ ବିଭିନ୍ନ ଧର୍ତ୍ତବ୍ୟ ଅପରାଧରେ ଆମ ସରକାର ଆସିଲା ପରେ ମାମଲା ବଢ଼ିଛି, ଯଦି ତଥ୍ୟକୁ ଦେଖିବେ ତାହେଲେ ମାମଲା ସବୁଥିରେ ଧର୍ତ୍ତବ୍ୟ ଅପରାଧ ସମୟରେ କମିଛି। ଆପଣ ଯଦି ମାମଲା ଦେଖିବେ ତାହେଲେ 1/7/2024, ମାନେ 2024 ଜୁଲାଇ ଠାରୁ 30/9/2025 ପର୍ଯ୍ୟନ୍ତ ଯେଉଁ ମାମଲାର ଆମେ କଥା ରଖିଛେ, ଯେଉଁ ବର୍ଷଙ୍କ ଭିତରେ ଏଇ ଗତ ସେପ୍ଟେମ୍ବର ପର୍ଯ୍ୟନ୍ତ ଏବଂ ବିଗତ ବର୍ଷ ପୁରା ଠିକ୍ ଗୋଟେ ବର୍ଷ 23ରୁ 24, ଆମେ 24ରୁ 25 ମାମଲା ଦେଉଛେ, 23ରୁ 24 ଭିତରେ ଦେଖିବେ ଯଦି ଆପଣ ହତ୍ୟା ମାମଲା ଦେଖିବେ, ମର୍ଡର, ତାହେଲେ ପାଖାପାଖି 6.1% କମିଛି ଏବଂ ଯଦି ଡକାୟତି କଥା ଦେଖିବେ ତାହେଲେ 5.5% ମାମଲା କମିଛି। ଯଦି ରବରି କଥା ଦେଖିବେ ତାହେଲେ 33% 8% ମାମଲା କମିଛି ଏବଂ ତା ସହିତ ଯଦି ରେପ୍ କଥା ଦେଖିବେ ତାହେଲେ 3.3% ମାମଲା କମିଛି। ଆଉ ଯଦି ରାଇଟିଂ କଥା ବାର ବାର ସେମାନେ ଉଠାଉଛନ୍ତି ତାହେଲେ 22.2% ମାମଲା କମିଛି। ତ ମୁଁ ବୁଝିପାରୁନାହିଁ ଯେ କେବଳ ଗପ କହି, କେବଳ ଷ୍ଟୋରି କହି ଗୃହକୁ ଭ୍ରମିତ କରିବା, ଲୋକଙ୍କୁ ଭ୍ରମିତ କରିବା ଏବଂ ସରକାରକୁ ବଦନାମ କରି ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ତାକୁ ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି କି ଯେ କେଉଁଭଳି ଭାବରେ ଏ ସରକାର ଆସିଲା ପରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, କିଭଳି ଭାବରେ ଓଡ଼ିଶାର ପ୍ରଗତି ହେବ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଠିକ୍ସେ ଚାଲିବ, ଓଡ଼ିଶାର କିଭଳି ଭାବରେ ସବୁ ବ୍ୟବସ୍ଥାରେ ପରିବର୍ତ୍ତନ ହୋଇ ଓଡ଼ିଶା ଆଗକୁ ଯିବ, ସେ କଥା ପାଇଁ ଧ୍ୟାନ ଦେଇଛି ଏବଂ ଆମେ ଏ କଥା ଆଜି ଗୃହରେ ରଖିଛେ। ଦେଖନ୍ତୁ, ବ୍ୟୋମକେଶ ଭାଇ ଯେଉଁ କଥା ଉଠେଇଲେ, ସେଇ କଥା ଯଦି ଆପଣ କହିବେ ଯେ ନବ ଦାସଙ୍କ ହତ୍ୟା ସମୟରେ ଯେଉଁଭଳି ଭାବରେ ନବ ଦାସଙ୍କ ମୃତ୍ୟୁ ପରେ ପୁଣି ଥରେ ସର୍ଜରୀ କରାଗଲା, ଗୋଟିଏ ମୃତ ଶବଟାକୁ ଆଣିକିରି ଏପୋଲୋ ହସ୍ପିଟାଲ ପୁଣି ବ୍ୟବଚ୍ଛେଦ କରାଗଲା ଏବଂ ନିଜେ ନବୀନ ବାବୁ ଏବଂ ତାଙ୍କର ଗୁମାସ୍ତା ଦେଖିବାକୁ ଯାଇଥିଲେ, ତାହା ଅତ୍ୟନ୍ତ ଦୁଃଖଜନକ ଏବଂ ଓଡ଼ିଶାର ସମସ୍ତଙ୍କୁ ବାଧିଛି। ଆପଣ ଦେଖିବେ ଯେ ଯେଉଁ ସବୁ ତଥ୍ୟ ଥିଲା, ସେ ତଥ୍ୟଟାକୁ, ଯେଉଁ ପ୍ରମାଣ ଥିଲା, ତାକୁ ନଷ୍ଟ କରିବାକୁ ପ୍ରୟାସ କରାଗଲା। 4 ଦିନ ପରେ ପାଇଖାନା ଟାଙ୍କିରୁ କାଗଜ ମିଳିଲା। ଆପଣ ଦେଖିବେ ଯେ ଗୁଳି କେଉଁଠି ଗଲା ପତା ମିଳିଲା ନାହିଁ, ଯେଉଁ ଗୁଳି ବ୍ୟବହାର ହେଇଥିଲା ଖୋଖା ଖୋଲିଲେ ପତା ମିଳିଲା ନାହିଁ। ବୟାନ ଯେଉଁ ନିଆଗଲା, ସେ ବୟାନର ଷ୍ଟେଟମେଣ୍ଟ ରେକର୍ଡ଼ ମଧ୍ୟ ଠିକ୍ ସମୟରେ ହେଇପାରିଲା ନାହିଁ ଏବଂ ଯେଉଁ ତଥ୍ୟ ବାହାରିଲା ଝାରସୁଗୁଡ଼ା ହସ୍ପିଟାଲରୁ, ସେ ତଥ୍ୟ ମଧ୍ୟ କୁ ଠିକ୍ ରୂପରେ ଦିଆଗଲା ନାହିଁ। ତ ଏତେ ସବୁ ତଥ୍ୟ ଲୁଚାଗଲା ପରେ, ଏତେ ସବୁ ପ୍ରମାଣ ଏଭିଡେନ୍ସକୁ ନଷ୍ଟ କଲା ପରେ ପୁଣି ଥରେ ଏ କଥାକୁ ଉଠେଇକିରି କାହାର କଥା ସେ କହୁଛନ୍ତି? ସେମାନେ ପରା କହିଥିଲେ ଯେ ତଦନ୍ତ ଏଫବିଆଇକୁ ଦେବା ଦରକାର। କେବେ କେଉଁ ତଦନ୍ତ ଗୋଟେ ଫରେନ୍ ଏଜେନ୍ସି କରିପାରେ? ତାକୁ ଲଜ୍ଜା ଲାଗିବା କଥା ଏ କଥା ଉଠାଇଲା ବେଳକୁ। ଏବଂ ଆଉ ଥରେ ଯେଉଁ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ସେ କଥା ଭ୍ରମିତ କରନ୍ତୁ ନାହିଁ। ଏବେ ମାମଲା କୋର୍ଟରେ ଚାଲିଛି, ତାର ଉତ୍ତର ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଏବଂ ଗୋଟିଏ କଥା ନୁହେଁ, ଯଦି ବାରମ୍ବାର ଆପଣ ଯଦି କଥା କହିବେ, ଯଦି କହିବେ ଯେଉଁ ଆଜି ମାନ୍ୟବର ବରିଷ୍ଠ ବିଧାୟକ ଉଠେଇଲେ କଥା, ତାଙ୍କ ସମୟରେ ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀ ବରିଷ୍ଠ ବିଧାୟକ ଥାନା ଭାଙ୍ଗୁଥିଲେ ମୋର ବିଧାନସଭାରେ, ସେ କଥା ମଧ୍ୟ ହେଉଥିଲା। ଯେଉଁ କଥା କହୁଛନ୍ତି ଥାନାରେ ଏଫଆଇଆର୍ ହେଇପାରୁନାହିଁ, ଆମ ସରକାର ଆସିଲା ପରେ ତ କମସେ କମ୍ ଥାନାରେ ଏଫଆଇଆର୍ ହେଉଛି, କାର୍ଯ୍ୟାନୁଷ୍ଠାନ ହେଉଛି। ଯେଉଁ କଥା କହୁଥିଲେ law it's take its own course, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନିଶ୍ଚିତ ଭାବରେ ଲ ତା କାମ କରିବ, ଦୋଷୀ ଧରା ପଡ଼ିବେ, ଦୋଷୀ ଦଣ୍ଡ ମଧ୍ୟ ପାଇବେ ଏବଂ ରେକର୍ଡ ଦିନରେ ଦଣ୍ଡ ପାଇବେ। ଆପଣ ତାର ତଥ୍ୟ, ତାର ପ୍ରମାଣ, କେତେ ଦିନ ଭିତରେ ବିଭିନ୍ନ ମାମଲାରେ ଦଣ୍ଡ ପାଇଛନ୍ତି, ତାର ଏ କିଛି ଦିନ ଆଗରୁ ଆପଣଙ୍କର ଗଣମାଧ୍ୟମରେ କହୁଥିଲେ। ଯଦି ଆପଣ ଚାହିଁବେ ତାହେଲେ, ଯଦି ଆପଣ ବ୍ରିଫରେ ଚାହିଁବେ ତାହେଲେ ଗୋଟିଏ ଦୁଇ ତିନିଟା କଥା ଯଦି ଆପଣ କହିବେ ତାହେଲେ ତୁରନ୍ତ କହିଦିଆଯିବ ଯେ ରେକର୍ଡ ଦିନ ମଧ୍ୟରେ ଦୋଷୀମାନେ ଦଣ୍ଡ ପାଇଛନ୍ତି, ମାମଲାର ବିଚାର ହେଉଛି। ସେ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା କଥା ହଉ, ସିଙ୍ଗଲା ଥାନା କଥା ହଉ, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା କଥା ହଉ, କେଉଁଠି 25 ବର୍ଷ ସଶ୍ରମ କାରାଦଣ୍ଡ ତୁରନ୍ତ 104 ଦିନ ଭିତରେ, କେଉଁଠି 67 ଡେଜ୍ ଭିତରେ 20 ବର୍ଷ ସଶ୍ରମ କାରାଦଣ୍ଡ, କେଉଁଠି 55 ଦିନ ଭିତରେ 25 ବର୍ଷ ସଶ୍ରମ କାରାଦଣ୍ଡ, ଆପଣ ଗଞ୍ଜାମ ଜିଲ୍ଲାରେ 119 ଦିନ ଭିତରେ ଆଜୀବନ କାରାଦଣ୍ଡ। ତ justice delayed means justice denied. ତ କିଭଳି ଭାବରେ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚିବ ସେ କଥା ଆମ ସରକାର, ସ୍ୱରାଷ୍ଟ୍ର ବିଭାଗ ତତ୍ପର ଅଛି ଏବଂ ନିଶ୍ଚିତ ଭାବରେ ପୋଲିସ ବିଭାଗକୁ ସୁଦୃଢ଼ କରିବା ପାଇଁ ଆମେ ଅନେକ ପଦକ୍ଷେପ ନେଇଛୁ। ସେ ଗାଡ଼ିର କଥା ହେଉ, ସେ ବାଇକ୍ର କଥା ହେଉ, ସେ ଇନଭେଷ୍ଟିଗେସନ୍ ପାଇଁ ପଇସା ଦେବା କଥା ହେଉ, ପ୍ରତ୍ୟେକ ବିଷୟରେ ଆମ ସରକାର ତତ୍ପର ଅଛି। ନିଶ୍ଚିତ ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଗାମୀ ଦିନରେ ଆହୁରି ସୁଦୃଢ଼ କରିବା ପାଇଁ ଆମ ସରକାର ବଦ୍ଧପରିକର। ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରଗତି ପଥରେ ନେବା ପାଇଁ, ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାର କାମ କରୁଛି। ଧନ୍ୟବାଦ।